ପକେ ବର୍ତ୍ତିଲା ହଜାର ହଜାର ଯାତ୍ରୀଙ୍କ ଜୀବନ। ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ସେଦିନ ଏମିତି ଏକ ଘଟଣା ଘଟାଇ ବସିଛି, ଯାହା ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ଟିଟିଲାଗଡ଼ ଷ୍ଟେସନଠାରେ। ଶନିବାର ଦିନ ରାତି 9:35 ସମୟରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଆସି ପହଞ୍ଚିଥିଲା। ସେଥିରେ ଇଞ୍ଜିନ୍ ଚେଞ୍ଜ କରି ଟିଟିଲାଗଡ଼ରୁ ସମ୍ବଲପୁର ଅଭିମୁଖେ ଯାତ୍ରା କରିବାର ଥିଲା। କିନ୍ତୁ ଇଞ୍ଜିନ୍ ଚେଞ୍ଜ କରିବା ସମୟରେ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ର ବିନା ଇଞ୍ଜିନ୍ ବାହାରି ଯାଇଥିବା ସମୟରେ ବିନା ଇଞ୍ଜିନ୍ ଥିବା 22ଟି ବଗି ପଛକୁ ଗଡ଼ିବାରେ ଲାଗିଲା। ଏମିତି ଗଡ଼ି ଗଡ଼ି 22ଟା ବଗି ଗଡ଼ି ଗଡ଼ି ପାଖାପାଖି 12ରୁ 14 କିଲୋମିଟର ପର୍ଯ୍ୟନ୍ତ ଚାଲି ଯାଇଥିଲା। ସେହି ସମୟ ଧରି ଗାଡ଼ି ଭିତରେ ଥିବା ସମସ୍ତ ଯାତ୍ରୀମାନେ ମଧ୍ୟ ବହୁତ ଆତଙ୍କିତ ହୋଇଥିଲେ। ଏବଂ କହିବାର କଥା, ସେଦିନ ଠିକ୍ ସେହି ସମୟରେ ପଛରୁ କୌଣସି ଗାଡ଼ି ଆସୁନଥିଲା, ଏମିତି ଗାଡ଼ି ମଧ୍ୟ କୌଣସିଠାରେ ଅଟକି ନଥିଲା। ଏମିତି ଏକ ଅଭାବନୀୟ ଘଟଣା ଯାହା ହଜାର ହଜାର ଯାତ୍ରୀଙ୍କ ଜୀବନ ନେଇଯାଇଥାନ୍ତା। କିନ୍ତୁ ଠାକୁରଙ୍କ ଦୟାରୁ ସେଦିନ ଗାଡ଼ିଟି ପଛେ ପଛେ ଯାଇଛି ସତ, କିନ୍ତୁ କୌଣସି ଦୁର୍ଘଟଣା ଘଟିନାହିଁ। ଏମିତି 12 କିଲୋମିଟର ଗଲା ପରେ ଗୋଟିଏ ଷ୍ଟେସନ ମଧ୍ୟ ଅତିକ୍ରମ କରିଯାଇଛି। ଷ୍ଟେସନରେ ଯାତ୍ରୀମାନେ, ଅନ୍ୟ ଯାତ୍ରୀମାନେ ମଧ୍ୟ ଦେଖି, ପ୍ଲାଟଫର୍ମ ଠାରେ ଥିବା ଲୋକମାନେ ମଧ୍ୟ ଦେଖି ଆତଙ୍କିତ ହୋଇଥିଲେ ଯେ ବିନା ଇଞ୍ଜିନ୍ରେ ଗାଡ଼ି ଆସୁଛି। ସେହି ସମୟରେ ସେମାନେ ମଧ୍ୟ କହିଛନ୍ତି ଯେ ଚେନ୍ ଟାଣିବା ପାଇଁ, ତଥାପି ଚେନ୍ ଦ୍ୱାରା ବି ଗାଡ଼ି କୌଣସି ମତେ ଅଟକି ନାହିଁ। ପୁଣି କିଛି ବାଟ ଗଲା ପରେ, ଷ୍ଟେସନ ଅତିକ୍ରମ କଲା ପରେ, ପାଖାପାଖି 14 କିଲୋମିଟର ଗଲା ପରେ ପାଖାପାଖି ଲୋକମାନେ ଦେଖି କିଛି ନାହିଁ, ବହୁତ ସେ ଅଞ୍ଚଳର ଲୋକ ଚକା ତଳେ କିଛି ପଥର ବସ୍ତା କିମ୍ବା ଗେଟି ଏମିତି କୌଣସି ଜିନିଷ ସହଯୋଗ କରି ବନ୍ଧକ ରୂପେ ସୃଷ୍ଟି କରି ଗାଡ଼ିକୁ ଛିଡ଼ା କରାଇଥିଲେ। ସେଦିନ ଏମିତି ଏକ ଘଟଣା ଯୋଗୁଁ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ରେଲୱେ ତରଫରୁ ଏବଂ 4 ଜଣିଆ ଟିମ୍ ମଧ୍ୟ ଗଠନ କରାଯାଇଛି। ଏହାର ଘଟଣା କ'ଣ କାରଣ ସେ ବିଷୟରେ ଜଣାପଡ଼ିନାହିଁ। ଆସନ୍ତୁ କ'ଣ କହୁଛନ୍ତି ଯାତ୍ରୀମାନେ।
ଟିଟିଲାଗଡ଼ ଯୋଉଠି ଇଞ୍ଜିନ୍ ଚେଞ୍ଜ ହେବା ଦରକାର ଥିଲା, ସେ ଇଞ୍ଜିନ୍ ଚେଞ୍ଜ ନ ହେଇକିନି ଗାଡ଼ିଟା ବ୍ୟାକ୍ ପଳେଇ ଆସିଛି ପୁଣି ୱିଦାଉଟ୍ ଇଞ୍ଜିନ୍ରେ। ଗାଡ଼ି 13 କିଲୋମିଟର ବ୍ୟାକ୍ ଆସିଲା ପରେ ପୁଣି ରିଭର୍ସ ନେଇଛି 7 କିଲୋମିଟର ରିଭର ବ୍ରିଜ୍ ଉପରେ, ପୁଣି ସେଠୁ ବ୍ୟାକ୍ ହେଇକିନି ପୁଣି କେସିଙ୍ଗା ପଳେଇ ଆସିଛି। ଏବେ କେସିଙ୍ଗା ମାନେ ଆଉ ତାଙ୍କ ପବ୍ଲିକର ସପୋର୍ଟ ପାଇଁ ଏ ଗାଡ଼ିଟା ରହିଗଲା। ଆଉ ଗାଡ଼ିରେ ଯୋଉ ପ୍ୟାସେଞ୍ଜର ମାନେ ଓହ୍ଲେଇକିନି ଗାଡ଼ି ଚକା ତଳେ ଯୋଉ ଗେଟି ସେଟି ଦେଇକିନି ପଥର ଦେଇକିନି ଗାଡ଼ିଟାକୁ ଅଟକେଇଲୁ ଆମେ।